ହ୍ୟାଲୋ ଫ୍ରେଣ୍ଡସ୍, ସବକୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲକେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ଭଲରେ ଥିବେ। ଆଜି ଆମେ ଦେଖମା କୋଇମ୍ବାଟୋରର ଆଦିୟୋଗୀର ଷ୍ଟାଚୁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଗୋଟେ କରିଦେବେ। ଚ୍ୟାନେଲରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ ଗୋଟେ ବି କରିଦେବେ। ଆଉ ଏଇଟା ଦେଖୁନ୍, ବେଙ୍ଗଲୋର ଇଲେକ୍ଟ୍ରୋନିକ୍ ସିଟିର ବସ୍ ଷ୍ଟାଣ୍ଡ। ଇନ ଆମେ ଇଟା ବସ୍କେ ୱେଟ୍ କରିଛୁଁ। ଆଉ ରାତି ବସ୍ ଥିଲା ଆମର୍ 9:30 କି 10 ବଜେ। ଆଉ ଏଇଟା ଆମର୍ ଜର୍ଣ୍ଣିଟା ଷ୍ଟାର୍ଟ ହେଇଗଲା କୋଇମ୍ବାଟୋର ଯିବାର୍ ଲାଗି, ତାମିଲନାଡ଼ୁରେ ଯେନ୍ଟାକି ଅଛେ। ଆଉ ଆମେ ସକାଲେ ପହଞ୍ଚିଥିନୁ କୋଇମ୍ବାଟୋରକେ। ଫାଇନାଲି ଏଇଟା ଦେଖୁନ୍, ପହଞ୍ଚି ଯାଇଥିନୁ ନା। ଆଉ ସିଧା ଆମେ ଈଶା ଆଦିୟୋଗୀ ଟେମ୍ପଲକେ ଯାଇଥିନୁ। ଆଉ ଏଇଟା ଈଶା ଟେମ୍ପଲର ମେନ୍ ଗେଟ୍ ଯିବାର୍ ଲାଗି ଯେନ୍ଟାକି ଅଛେ। ଆଉ ଇନର୍ ଏଣ୍ଟ୍ରି ଫିଜ୍ ଏକା ଫ୍ରି ଅଛେ, ଆପଣମାନେ ଫ୍ରିରେ ଯାଇପାରିବେ, ଏଣ୍ଟ୍ରି ଫିଜ୍ ନାଇଁନ। ଆଉ ଏଇଟା ଦେଖୁନ୍, ଆଦିୟୋଗୀ ଷ୍ଟାଚୁ ଯିବାର୍ ଲାଗି ରାସ୍ତା ଅଛେ ଇଆଡ଼େ। ଆଦିୟୋଗୀ ତାମିଲନାଡ଼ୁର କୋଇମ୍ବାଟୋର ବୋଲି ଗୋଟେ ସହରରେ ଅଛେ। ଆପଣମାନେ ହିଷ୍ଟ୍ରିରେ କୋଇମ୍ବାଟୋର ବୋଲି ପଢ଼ିଥିବେ ବି। କୋଇମ୍ବାଟୋରକେ ଆପଣମାନେ ଟ୍ରେନରେ, ଫ୍ଲାଇଟ୍ରେ ଆଉ ବେଙ୍ଗଲୋରରୁ ବସ୍ରେ ବି ଆସିପାରିବେ।
जटाटवीगलज्जलप्रवाहपावितस्थले गलेवलम्ब्य लम्बिताम्बुजङ्गतुङ्गमालिकां
ଆଦିୟୋଗୀ ଈଶା ୟୋଗା ସେଣ୍ଟରରେ ଅଛେ। ସଦ୍ଗୁରୁର ଏ ଆଶ୍ରମରେ ଆପଣମାନେ ଆଦିୟୋଗୀର ଦର୍ଶନ ବି କରିପାରିବେ ଆଉ ଇନ ରହିକରି ଆପଣମାନେ ୟୋଗା ବି ଶିଖିପାରିବେ। ଇ ଆଶ୍ରମ ବହୁତ ବଡ଼ ଏରିଆରେ ବନିଛେ। ଆପଣମାନେ ଯେବେ ଇନକେ ଆସିବେ ଆଉ ଆଦିୟୋଗୀର ଷ୍ଟାଚୁକେ ଦେଖିବେ, ବହୁତ ଭଲ ଲାଗ୍ବା ଆଉ ମନକେ ପୁରା ଶାନ୍ତି ମିଲବା। ଆଉ ଆପଣମାନଙ୍କୁ ଆଦିୟୋଗୀର ଷ୍ଟାଚୁକେ ପୁରା ଦେଖୁତା ଭଲିଆ ଲାଗ୍ବା। ଯେନ୍ତା ମତେ ଫିଲ୍ ହେଇଥିଲା, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆପଣମାନେ ଦେଖିପାରୁଥିବେ ଷ୍ଟାଚୁଟା କେତେ ବଡ଼ ଅଛେ। ମେ ବି ଭିଡ଼ିଓରେ ଭଲସେ ଜାନି ନାଇଁ ହେବାର୍, ଆପଣମାନେ ଇନକେ ଆସିଲେ ହିଁ ଜାନିପାରବେ। ଆଉ 112 ଫିଟ୍ ହାଇଟ୍ ଅଛେ ଷ୍ଟାଚୁ ଆଉ ବହୁତ ବଡ଼ ଅଛେ। ଆଉ ବହୁତ ସୁନ୍ଦର ଲୋକେସନ୍, ବହୁତ ସୁନ୍ଦର ପ୍ଲେସ୍। ଚାରିଆଡ଼େ ପୁରା ମାଉଣ୍ଟେନ୍ ଅଛେ ଆଉ ବହୁତ ଭଲ ଲାଗଲା। ମତେ ତ ବହୁତ ସୁନ୍ଦର ଲାଗଲା ଏଇ ପ୍ଲେସ୍ଟା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ନିଶ୍ଚୟ ବତାବେ। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଆଦିୟୋଗୀ ଷ୍ଟାଚୁରୁ ଈଶା ୟୋଗା ସେଣ୍ଟର 600 ମିଟର ଅଛେ। ଆପଣମାନେ ଚାଲିକରି ବି ଯାଇପାରିବେ ଆଉ ଇନ ବେଲଗାଡ଼ିର ବି ସୁବିଧା ଅଛେ, ଆପଣମାନେ ବେଲଗାଡ଼ିରେ ବି ଯାଇପାରିବେ। ଆଉ ଏଇଟା ଧ୍ୟାନଲିଙ୍ଗମ ଯିବାର ରାସ୍ତା ଇଆଡ଼େ, ଯେନ୍ଟାକି ଆପଣମାନେ ଈଶା ୟୋଗା ସେଣ୍ଟରରେ ଦେଖବାର୍ ଲାଗି ପାଇବେ। ଈଶା ୟୋଗା ସେଣ୍ଟରରେ ଆପଣମାନେ ଧ୍ୟାନଲିଙ୍ଗମ ଆଉ ଗୋଟେ ବହୁତ ବଡ଼ ନନ୍ଦୀଜୀର ଷ୍ଟାଚୁ, ତିରୁମୁଦ୍ରି ପେଦଲ, ସୂର୍ଯ୍ୟକୁଣ୍ଡ, ଚନ୍ଦ୍ରକୁଣ୍ଡ ଦେଖବାର୍ ଲାଗି ପାଇବେ।
कर्पूरगौरं करुणावतारं संसारसारं भुजगेन्द्रहारम्।
कर्पूरगौरं करुणावतारं संसारसारं भुजगेन्द्रहारम्।
ଇନ ଦେଖୁନ୍, ଏଟା ସାଇଡ୍ରେ ଦୋକାନ ମାନେ ଅଛେ, ହୋଟେଲ ଅଛେ। ଆପଣମାନେ ଇନ ଟିକେ ରେଷ୍ଟ ନେଇପାରିବେ, କିଛି ଖାନା ପିନା କରିବେ ଆଉ ଆଗକେ ଆରାମରେ ସୁସ୍ଥରେ ଯାଇପାରିବେ ଖାନା ପିନା କରିକିରି। ଈଶା ୟୋଗା ସେଣ୍ଟର ଭିତରେ ଫୋନ୍, କ୍ୟାମେରା, କିଛି ବି electronic item, luggage bag, hand bag, ଚପଲ କିଛି ବି ଏଲାଉ ନାଇଁନ। ଆପଣମାନଙ୍କୁ ସବୁ ବାହାରେ ଜମା କରିକିରି ଯିବାର ଲାଗି ପଡ଼ବା। ହେଥିର୍ ଲାଗି ମୁଇଁ ଆପଣମାନଙ୍କୁ ଭିତରର ସିନ୍ ଦେଖାଇ ନାଇଁ ପାରେ, ହେଥିର୍ ଲାଗି ସୋ ସରି। ଆପଣମାନେ ଦେଖବାର୍ ଲାଗି ଚାହୁଁଥିବେ ବେଲେ ଇ ପ୍ଲେସ୍କେ ଥରେ ନିଶ୍ଚୟ ଭିଜିଟ୍ କରୁନ୍। ଆଉ ଭିତରର ସିନ୍ ତ ବହୁତ ସୁନ୍ଦର ହେଇଛେ, ଶବ୍ଦରେ କହି ନାଇଁ ହୁଏ। ଈଶା ୟୋଗା ସେଣ୍ଟର ଭିତରେ ଦୁଇଟା କୁଣ୍ଡ ଅଛେ, ଯେନ୍ଥିରେ କି ଆପଣମାନେ ଗାଧି ବି ପାରବେ, ସୂର୍ଯ୍ୟକୁଣ୍ଡ ଆଉ ଚନ୍ଦ୍ରକୁଣ୍ଡ ବୋଲିକିରି। ସୂର୍ଯ୍ୟକୁଣ୍ଡ ଯେନ୍ଟା କି ଜେଣ୍ଟସ୍ ମାନଙ୍କର ଲାଗି ଅଛେ, ଜେଣ୍ଟସ୍ ମାନେ ଗାଧି ପାରବେ ସେଥିରେ। ଆଉ ଚନ୍ଦ୍ରକୁଣ୍ଡ ଯେନ୍ଟା କି ଲେଡିଜ୍ ମାନଙ୍କର ଲାଗି ଅଛେ, ଲେଡିଜ୍ ମାନେ ଗାଧି ପାରବେ। ଈଶା ୟୋଗା ସେଣ୍ଟର ଭିତର ବି ବହୁତ ବଡ଼ ଏରିଆରୁ ବନିଛେ। ଆଉ ମୁଇଁ ଯେନ୍ଟା କହିଥିଲି ଆପଣମାନଙ୍କୁ, ଈଶା ୟୋଗା ସେଣ୍ଟର ଭିତରେ ଧ୍ୟାନ ଲିଙ୍ଗା, ସୂର୍ଯ୍ୟକୁଣ୍ଡ, ଚନ୍ଦ୍ରକୁଣ୍ଡ ଦେଖବାର୍ ଲାଗି ପାଇବେ ବୋଲିକରି। ଆଉ ବହୁତଟେ ମନ୍ଦିର ମାନେ ଅଛେ, ମନ୍ଦିର ମାନେ ଆପଣମାନେ ଦର୍ଶନ ବି କରିପାରିବେ। ଆଉ ଧ୍ୟାନ ଲିଙ୍ଗାରେ 5-10 ମିନିଟ୍ ବସିକରି ଧ୍ୟାନ କରିପାରିବେ, ମେଡିଟେସନ୍ କରିପାରିବେ। ୟୋଗା ସେଣ୍ଟର ଅଛି, ୟୋଗା ସେଣ୍ଟରରେ ୟୋଗା ବି କରିପାରିବେ ଆପଣମାନେ। ଆଉ ଇ ସବୁ ଜିନିଷ କରବାର୍ ଲାଗି ହେଲେ ଆପଣମାନଙ୍କର ପାଖେ ଟାଇମ୍ ଥିବା ଦରକାର। ଆଉ ଆପଣମାନେ ଚାହିଁବେ ବେଲେ ଈଶା ୟୋଗା ସେଣ୍ଟରରେ ରୁମ୍ ବୁକିଂ କରିକରି ରହି ବି ପାରବେ। ଆଉ ଆପଣମାନେ ଖାଲି ବୁଲିକରି ଯିବେ, ଏଇ ସବୁ ଜିନିଷ ଦେଖିକରି ଯିବାର୍ ଲାଗି ଚାହୁଁଥିବେ ବେଲେ ଆପଣମାନଙ୍କର ପାଖେ 3ରୁ 4 ଘଣ୍ଟା ସଫିସିଏଣ୍ଟ। 3-4 ଘଣ୍ଟାରେ ଆରାମରେ ସବୁ ବୁଲିକରି ଯାଇପାରିବେ ଆପଣମାନେ। ଆଉ ଭିତର ସିନ୍ ତ ମୁଇଁ ଦେଖେଇ ନାଇଁ ପାରିଲି, ଭିତରେ ବି ବହୁତ ଶାନ୍ତି ଲାଗୁଥିଲା। ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଗୋଟେ କରିଦେବେ। ଚ୍ୟାନେଲରେ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ ଗୋଟେ ବି କରିକିରି ଯିବେ। ଆଜିର ଲାଗି ରହୁଛେଁ, ବାଏ ବାଏ।